ଷ୍ଟାଡିୟମକୁ ଉନ୍ମୋଚନ କରିବା ପାଇଁ।
ମହିମं ଦେବହିतं ଦଦାୟୁ। स्वस्तिरिन्द्रो वृद्धश्रवाः स्वस्ति नवोघां विश्वविशस्ति दधातुं पयपृथिव्यां पयसदी सपय दिव्यन्तरिक्षे पयोधा सन्तु मह्यं विघ्नध्वंस निवारणे त्वं चरणे विघ्नव्यवारं विघ्नं मूलाभिमान् गरुडो विघ्नैव पङ्गलं गरुडो ध्वजा। माधव माधव विष्णु माधव माधव हरे स्मरं दिशाधवा नित्यं सर्वकार्येषु माधव। ॐ सुमुखं चैकमेकदं दंशकपिलो गजकर्णक लम्बोदरस्य विकोटो विघ्नाश विनायक धूम्रकेतुराजस्य भारतस्य गजाननः सुतसहितानि नमामि च प्रश्ननिनादये कीर्त्याविवाहे सम्प्रवेशे निर्गमे तथा सङ्ग्रामसङ्कटस्यैव विघ्नस्य न जायते। वक्रतुण्डं महाकाय सूर्यकोटिसमप्रभः निर्विघ्नं कुरु मे देवं सर्वकार्येषु सर्वदा। ॐ शान्तिः शान्तिः सुशान्तिः भवतु। ॐ स्वस्ति नो इन्द्रो वृद्धश्रवाः स्वस्ति रामोघं विश्ववेदाः स्वस्ति स्वस्ताक्ष्यनिश्चयेमि स्वस्ति राम बृहस्पतिर्दधातु। ॐ भद्रं कर्णेभिः शृणुयाम देवाः भद्रं पश्यमाभ्यविहितदत्ताः स्थिरैरङ्गैस्तुष्टुवागुं सस्तनभे व्यसेमहिमं देवहितं ददातु। देवपङ्कज।
ଆମର ମେନ୍ ଷ୍ଟଲକୁ ଉଦ୍ଘାଟନ କରିସାରିଛୁ। ୟା ପରେ ଆମର ଫ୍ଲାଗ ହୋଷ୍ଟିଂର କାର୍ଯ୍ୟକ୍ରମ ଅଛି। ଆମେ ଅନୁରୋଧ କରିବୁ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା, ଡାଇରେକ୍ଟର ଅଫ ଅଇରା ଆମ୍ବପଡ଼ା, ଆମର ଫ୍ଲାଗ ହୋଷ୍ଟିଂ କରିବା ପାଇଁ। ଆଜି 2024 ମସିହା 2024 ମସିହା ମା ମୌଥୁନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡାଙ୍କ ଜରିଆରେ ଆମ୍ଭେ କରିସାରିଛୁ। ୟା ପରେ ଆମର ଟ୍ରଫି ଉନ୍ମୋଚନର କାର୍ଯ୍ୟକ୍ରମ। ସୁନ୍ଦର କରତାଳି ସହିତ ମା ମୌଥୁନୀ କ୍ରିକେଟ କ୍ଲବର ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ଶେଷ ହୋଇଛି। ୟା ପରେ ଆମର ପିଚ୍ ଉନ୍ମୋଚନ କାର୍ଯ୍ୟକ୍ରମ ଅଛି। ମୁଁ ଅନୁରୋଧ କରିବି ଆମର ସମସ୍ତ ପ୍ଲେୟାର, ଗେଷ୍ଟ ଏବଂ ଅଡିଏନ୍ସ ସମସ୍ତେ ଆମ ସହିତ ପିଚ୍ ଉପରକୁ ଯିବେ। ଆମ ସହିତ ପିଚ୍ ଉପରକୁ ଟିକେ ଦୟାକରି ଆସିବେ।
ନାଇଁ, ଅସମ୍ମାନ ହବ, ଏକରକୁ ଚାଲ।
ସାଇଡରେ ବାଟ ଅଛି।
ଆପଣ ଡ୍ରେସ୍ କୋଡରେ ଥାଆନ୍ତୁ କିମ୍ବା ନଥାନ୍ତୁ, ଆପଣ ପିଚ୍ ଉପରକୁ ଦୟାକରି ଆସନ୍ତୁ।
ମୁଁ ଅନୁରୋଧ କରୁଛି ସମସ୍ତ ଅଡିଏନ୍ସ ଏବଂ ଗେଷ୍ଟ ପିଚର ଦୁଇ ପାର୍ଶ୍ୱରେ ରୁହନ୍ତୁ ଏବଂ
ମୋ ମୁହଁଟା ଟିକେ ତମର କଣ?
ଷ୍ଟମ୍ପର ଉନ୍ମୋଚନ କରିବେ ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହେରା, ସରପଞ୍ଚ, ବାଇଶା ଗ୍ରାମ ପଞ୍ଚାୟତ, ଏବଂ ତାଙ୍କ ସହିତ ରହିବେ ପୂର୍ବତନ ସମିତି ସଭ୍ୟ ପ୍ରକାଶ କୁମାର ଜେନା, ବୁଲୁ ଜେନା ଏବଂ ବର୍ତ୍ତମାନର ସମିତି ସଭ୍ୟ ଶ୍ରୀଯୁକ୍ତ ବବିତା ତରାଇ।
ଆଇଛି ତ
ତାଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ ଅଛନ୍ତି ଆମର ପ୍ରିୟ ନିମେଇ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ବି ମଧ୍ୟ ଆମ ପାଖକୁ ଆସିବେ।
ଏଇପଟେ। ଓ ମାଇ ଗଡ୍। ନାଇଁ ନାଇଁ, ଇଏ ତ ଚଢୁନାହାନ୍ତି, ଆମେ କିଏ ଚଢିବା? ଷଣ୍ଢଟା।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ଏଇଠୁ ହିଁ ନ୍ୟାସନାଲ ଆନ୍ଥମ, ମତଲବ ନ୍ୟାସନାଲ ଫ୍ଲାଗକୁ ସମ୍ମାନ ଦେବା। ମାଇକ୍ ଅପରେଟରଙ୍କୁ ମୁଁ ଟିକେ ଅନୁରୋଧ କରୁଛି। 1, 2, 3।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता।
ବର୍ତ୍ତମାନ ମୁଁ ଆମର ଗ୍ରାମର ସଭାପତି ଶ୍ରୀଯୁକ୍ତ ଅମୃତ ବଲ୍ଲଭ ଶତପଥୀଙ୍କୁ ଅନୁରୋଧ କରୁଛି।
ଆୟୋଜନ କରୁଛନ୍ତି ତାଙ୍କୁ ମୋର ଶୁଭକାମନା। ଆଉ ମୁଁ ଆଶା କରୁଛି ଯେ ଏଇ ବର୍ଷ ବି ଟୁର୍ଣ୍ଣାମେଣ୍ଟର ଷ୍ଟାଣ୍ଡାର୍ଡ ବହୁତ ଉଞ୍ଚା ରହିବ ଆଉ ବହୁତ ଭଲରେ ସମ୍ପୂର୍ଣ୍ଣ ରହିବ। ଜୟ ଜୟ ଜଗନ୍ନାଥ।
ଅନୁଷ୍ଠିତ ହେଉଛି, ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ତାର ମୁଖ୍ୟ ଆକର୍ଷଣ ଆମର ମୁଖ୍ୟ ଅତିଥି ହର୍ଷବର୍ଦ୍ଧନ ସିଂଦେଓ ମହୋଦୟ, ଆମର ଐରା ଅନୁଷ୍ଠାନର ମ୍ୟାନେଜିଂ ଡାଇରେକ୍ଟର ସୁରେଶ କୁମାର ପଣ୍ଡା ମହୋଦୟ, ଆମର ବାଇସିଆ ଗ୍ରାମର ପଞ୍ଚାୟତ ମହୋଦୟ ଏବଂ ଗ୍ରାମର ସଭାପତି ମହୋଦୟ ଏବଂ ସମସ୍ତ ବିଜ୍ଞ, ଅଭିଜ୍ଞ, ପ୍ରାଜ୍ଞ ମୋର ଉପସ୍ଥିତ ଗୁରୁଜନ ମଣ୍ଡଳୀ ଏବଂ ଆଦରଣୀୟ ଛୋଟ ବଡ଼ ଭାଇ ଭଉଣୀମାନେ ତଥା ଆଜିର ଖେଳରେ ମୁଖ୍ୟ ଆକର୍ଷଣ ଭାବରେ ରହିଥିବା ଦୁଇ ଦଳର ଖେଳାଳି ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ମୁଁ ଆପଣମାନଙ୍କୁ ଗୋଟିଏ
ଉତ୍ସବରେ ମୁଖ୍ୟ ଅତିଥି ଆମର ହର୍ଷବର୍ଦ୍ଧନ ସିଂହ, ଆମର ପଣ୍ଡାବାବୁ ଓ ବାଇଁସିଆ ପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମର ସମସ୍ତ ଯୁବବନ୍ଧୁ, କ୍ରିକେଟ ପ୍ରେମୀ ସମସ୍ତଙ୍କୁ ମୁଁ ଏ ନବବର୍ଷ ଅବସରରେ ଶୁଭେଚ୍ଛା ଜଣାଉଛି। କ୍ରିକେଟ ଖେଳ ବାଇଁସିଆ ଗ୍ରାମରେ ଏବଂ ଖଙ୍କର ବାଇଁସିଆ
ହର୍ଷବର୍ଦ୍ଧନ ସିଂଦେଓଙ୍କ ସହିତ ଏବଂ ପଠାନୀ ଚରଣ ଦାସଙ୍କ ଜରିଆରେ ଖୁବ ସୁନ୍ଦର ଭାବେ ପ୍ରଥମ ବଲଟିକୁ ଖେଳିଥିଲେ ହର୍ଷବର୍ଦ୍ଧନ ସାର୍। ଦ୍ୱିତୀୟ ବଲ୍ ଏବଂ ବ୍ୟାଟ୍ ସହିତ ବଲର ଖୁବ ବଢିଆ ସଂଯୋଗ। ମୁଁ ଅନୁରୋଧ କରୁଛି ଆମର ସୋସିଆଲ ୱାର୍କର, ହ୍ୱାଇଟ୍ ବଲକୁ ଖୁବ ସୁନ୍ଦର ଭାବେ ଖେଳିଥିଲେ। ଏଥିସହିତ ମୁଁ ଅନୁରୋଧ କରୁଛି ସମସ୍ତ ଅତିଥି ବୃନ୍ଦମାନଙ୍କୁ ପ୍ଲେୟାରଙ୍କ ସହିତ କରମର୍ଦ୍ଦନ କରିବା ପାଇଁ।
ହଁ।
ଏଇଠି ବାଜିବ ହାତଟା ଏମିତି।
ପ୍ରଥମ ବଲ୍ ଡେଲିଭରି କରିବ ଖଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରଥମ ବଲ୍ ବଡ଼ ସଟ୍ ଖେଳିବାର ପ୍ରୟାସ, କମ୍ପ୍ଲିଟଲି ମିସ୍। କିଛି ଆଶ୍ଚର୍ଯ୍ୟ ବଡ଼ ବଡ଼ ଛକା ସୁଯୋଗ ଥିଲା, ୱିକେଟ ରକ୍ଷକ ଦ୍ୱାରା ସୁଯୋଗ ଲାଗିବ। ପ୍ରଥମ ବଲ୍ ଡେଲିଭରି କରିଛି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରଥମ ବଲ୍ ଡେଲିଭରି ହୋଇଛି। ପ୍ରଥମ ବଲ୍ କୌଣସି ପ୍ରକାର ଆସିନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଶ୍ରୀଗଣେଶ କରିବା ଆଶାରେ 65 1 ରନ୍। ମଧ୍ୟ ଦୁଇ ଆତଙ୍କ ଯୋଡ଼ି, ଦୁଇ ଆତଙ୍କ କ୍ରିକେଟ ମଇଦାନରେ। ସାମ୍ନାରେ ହିଟ୍ କରିଛନ୍ତି, no chance, one bounce into the fence.
କହିଲି ଏଇଠି ମାରନ୍ତା କିଏ ଗୋଟେ ମାଇଲା।
ଏବଂ ଶ୍ରୀଗଣେଶ ଦଳ 65 1 ରନ୍। ଦଳୀୟ ପ୍ରଥମ ଟଚ୍ ହିସାବରେ 4 ରନ୍ ଦଳ ଆକାଉଣ୍ଟ ଓପନ କରିଛି।
ବନ୍ଦ କରିଦିଅ, ଦେଖାଯିବନି ପୁରା ଜୁମ୍ କର।
ବ୍ୟକ୍ତିଗତ ଆକାଉଣ୍ଟ ମଧ୍ୟ ଓପନ କରିସାରିଛନ୍ତି ଅଭୟ ମଲ୍ଲିକ। ଫଟାଫଟ କ୍ରିକେଟ ହେବ, ଏଣ୍ଟରଟେନମେଣ୍ଟ କ୍ରିକେଟ, ସର୍ଟ ଫର୍ମାଟ କ୍ରିକେଟ, ଟି20 ମ୍ୟାଚ୍। ଆପଣମାନେ ଏ ପ୍ରକାର ଏଣ୍ଟରଟେନମେଣ୍ଟ ପାଇପାରିବେ।
ଏ ୱେବସାଇଟ୍ ଦେଖ, ୱେବସାଇଟ୍ ଲଗା ଦେଖିବା।
ସେଟଅପ୍ ରହିଛି ଏମଏମସିସି ମଇଦାନ, ମା ମୌସୁମୀ କ୍ରିକେଟ କ୍ଲବ ମଇଦାନ ଆଜି ଗରମ ହେଇଛି ଖଚାଖଚ ପ୍ୟାକଅପ୍। ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତିନିଟା ଉଠାଇଛନ୍ତି।
ହାର୍ଦ୍ଦିକ ବୋଲିଂ ଜାରି ରହିଛି, ଲମ୍ବା run. Oh my God, same shot, placement ସଠିକ, କୌଣସି ପ୍ରକାର ରନ୍ ନାହିଁ। ଟାଇଟ୍ ଏଣ୍ଡରେ କମବ୍ୟାକ୍ କରିଛନ୍ତି, ଜବରଦସ୍ତ ଲେନ୍ଥରେ ପିକ୍ କରିଥିଲେ। ମୁଁ ଯେଉଁ ଲେନ୍ଥରେ ପୂର୍ବ ବଲ୍ ରହିଥିଲା ଆଉ କେତେ ଅପ୍ରିୟ ପାୱାର ଗ୍ରେନେଡ୍ କୋଉଠି ରହିଥିଲା ତ ପାୱାର ରହିଥିଲା ଷ୍ଟ୍ରେଟ୍ ଏବଂ ଚୌକା ଆସିଥିଲା, ତା ପୁନର୍ବାର ମିଷ୍ଟେକ୍ ନାହିଁ, ପରଫେକ୍ଟ ଲେନ୍ଥ ପିକ୍ କରିଥିଲେ, ଡଟ୍ ବଲ୍ ମ୍ୟାନେଜ କରିଛନ୍ତି।
ସ୍ଲୋ
ପାୱାର ପ୍ଲେଟା
ଲମ୍ବା ରନ୍ ଅପ୍ ସଟ୍ ହାଇଟ୍ ଏମଏମସିସି ମଇଦାନ, ରନ୍ ସାମାନ୍ୟ ମିଷ୍ଟେକ୍।
ପାୱାର ପ୍ଲେଟା ବାଡ଼େଇବ।
ପ୍ରଥମ ଓଭର ଜାରି ରହିଛି, ଗୋଟିଏ ବାଉଣ୍ଡ୍ରି ଆସିସାରିଛି। ନବବର୍ଷର ଏ ଭେଟି ଦେଇଛି ଦର୍ଶକମାନଙ୍କ ପାଇଁ ଏମଏମସିସି ମଇଦାନ। ପରବର୍ତ୍ତୀ ବଲ୍
ଏ
Oh my God! Collapse! ଆଜି ଏମଏମସିସି ମଇଦାନ ହେଇଛି ସୃଷ୍ଟି। ମୁଁ କେଉଁଭଳି ଭାବରେ ପ୍ରହାର ହେଇଥିଲା ଏବଂ କେଉଁଭଳି ଭାବେ ୱିକେଟ୍ ଆସିଛି, ନିଶ୍ଚିତ ଭାବରେ ଇଏ ବଡ଼ ଝଟକା ହେଇପାରେ।
ନୂଆ ବଲଟା ତ ଟିକେ ହବ।
ଯେଉଁଭଳି ସେଟଅପ୍ କରିଥିଲା, ଯେଉଁଭଳି ପ୍ଲେସମେଣ୍ଟ ବୋଲିଂ ରହିଥିଲା, ନିଜର ୱିକେଟକୁ ଟେକ୍ ଅପ୍ କରୁଛନ୍ତି
ଆଉ ପାୱାର ପ୍ଲେ ମାରିବ ବୋଲି ଆଉ ପଳେଇଲା।
ଅଭୟ ମଲ୍ଲିକ। କିଭଳି ପ୍ଲେୟାର ରହିଥିଲେ, କିଭଳି ସମ୍ମାନର ୱିକେଟ୍ ରହିଲା, ନିଜର ୱିକେଟ୍ ପ୍ରଥମ ଓଭର ଜାରି ରହିଛି, ଗୋଟିଏ ୱିକେଟ୍ ଆସିସାରିଛି।
ପାୱାର ପ୍ଲେ ମାରିବ ବୋଲି ସେ ଗଲା।
ନୂଆ ବଲଟା।
ପ୍ରଥମ ଓଭରରେ ଗୋଟିଏ ୱିକେଟ୍। ଖଟାଖଟ ବ୍ୟାକଅପ୍ ଆଜି ଅଭୟ ମଲ୍ଲିକଙ୍କ ବ୍ୟାଟ୍ରୁ ରହିଥିଲା କିଛିଟା ନିଆରା। 2024ରେ ଆଜି
ୟର୍କର
ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସହିତ ମ୍ୟାଚ୍
ନା, ଲାଇନ ବଲଟା, ଲାଇନ ବଲଟା ମାଇଲେ
ହଁ,
ଆମ ପାଇଁ ମଧ୍ୟ କମେଣ୍ଟ କରିବା
ୟର୍କର।
ୟର୍କର କାଲି ସିଲୁ ପକଉଥିଲା ନା ନାଇଁ?
ପାଇଁ ସୁଯୋଗ ଅଛି। ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆମ ମହାମଞ୍ଚ
ମକନପୁର।
ଏ ହଁ,
ଯାହାକୁ ଆଜି ଆମ ଗହଣରେ ଆମେ ପାଇଛୁ, ତାଙ୍କୁ ପାଇଲା ପରେ ତା ପରବର୍ତ୍ତୀ ସମୟରେ
ହୁଁ।
ଯୋଉ ପରଦିନ ବିରି ଖଣ୍ଡୁ ଗୋଟେ ମାରିଥିଲା ଦେଖୁନ, ମୋ ସାଙ୍ଗ ଯୋଉଟା, ଆଉ ସେ ଛେକେଇ ଦେଲା ଦେଖୁନ ଗୋଡରେ।
ଜାଣିଥିବା ପରମ୍ପରା ତାଙ୍କର ଆଶୀର୍ବାଦ ସେମାନଙ୍କୁ ସେ ଆମ କେହି ବିରାଟ ବଡ଼ ଚଢ଼ାଇ ଆମ ପାଇଁ ଆସିବ ନାହିଁ।
ଏରା ଏମିତି ଆଲା ଅଛି ନା ଗୋଇଠାରେ।
କେବଳ ମା ମୌସୁମୀଙ୍କର ଆଶୀର୍ବାଦ, ତା ଭିତରେ ମଞ୍ଚେଶ୍ୱର ଢେଙ୍କାନାଳ ଭଳି ଦୁଇ ପୁରୁଣା
ଏମାନେ ହାତରେ କୋଳି ଧରିଥିବେ।
ଟିମ୍ ସାମ୍ନା
ନାଇଁ, ଏମାନେ ଏଠି, ଏମାନେ ଏଠି।
ଷ୍ଟ୍ରାଇକ୍ ଏଣ୍ଡରେ ଆଜି ଦିବ୍ୟ ତାଙ୍କର ଦୃଷ୍ଟି ଦେଖେଇ ପାରିଲେନି ଦୁଇ ପ୍ଲେୟାରକୁ। ଦୃଷ୍ଟି ଦେଖିବାକୁ ପଡ଼ିବ ପାଭିଲିୟନ ଆଡ଼କୁ, ତ ଦୃଷ୍ଟି ଆସିପାରିବ କି ନାହିଁ? ଦିବ୍ୟ ଗୋଟିଏ ଏଣ୍ଡରେ ଓ ମାଇ ଗଡ୍, ଜବରଦସ୍ତ ଲୁକିଂ ରହିଛି।
ସ୍ପିନର
ଯେଉଁଭଳି ଆକ୍ସନ ରହିଥିଲା, ନିଶ୍ଚିତ ଭାବରେ ଯେଉଁଭଳି ଆକ୍ସନ ମାନକୁ ମିଳିଲା ନାହିଁ ଗୋଟିଏ ଏଣ୍ଡରେ।
ବାଉଁଆଟା। କିଏ କିଏ ଖେଳୁଛନ୍ତି?
ବିଶ୍ୱଜିତ ଖାନ ଡେଲିଭରି
କାଳ କିଆ
ଏ ପର୍ଯ୍ୟନ୍ତ କୌଣସି ପ୍ରକାର ୱିକେଟ୍ ନାହିଁ।
ନାଇଁ, ଏରା
ପରବର୍ତ୍ତୀ ବଲ୍ ଲେଫ୍ଟ କଟ୍, କୌଣସି ପ୍ରକାର ରନ୍ ନାହିଁ। ଟାଇଟ୍ ଡେଲିଭରି, ପରଫେକ୍ଟ ଲେନ୍ଥରେ ପିକ୍ କରୁଛନ୍ତି ଏ ପର୍ଯ୍ୟନ୍ତ ଏବଂ ସ୍ପିନର ଆସିବା ନିହାତି ଆବଶ୍ୟକ।
ପରା ବାଉଁଆ
ବାଉଁଆଟା, ଏଇଟା ବାଉଁଆଟା, ଏଇଟା ଯୋଉଟା ଏଇନା ପକେଇଲା।
ବେଶ କୌଣସି ପ୍ରକାର ଫାଇଦା ଆସିନାହିଁ। 7 ଓଭର ଖେଳ ଜାରି ରହିଛି, ପାୱାର ପ୍ଲେରେ କୌଣସି ପ୍ରକାର ସଫଳତା ଆସିନାହିଁ। ଗୋଟିଏ ୱିକେଟ୍ ଆମେ ଟାଇଟ୍ ରଖିବା। ପରବର୍ତ୍ତୀ ମୁହୂର୍ତ୍ତରେ ଛୋଟ ଆଟାକ୍। ପରବର୍ତ୍ତୀ ବଲ୍
ୱାଇଡ ୱାଇଡ।
ରସିକଲାଲ ଅଫ ବାହାରେ ଅତିରିକ୍ତ ଆକାରରେ 1 ରନ୍, 1 ରନ୍ ନେଇ ଦଳ ସ୍କୋର 68, 68 ରନ୍। 20 ଓଭର ବିଶିଷ୍ଟ ମ୍ୟାଚ୍, ୱିକେଟର ଆବଶ୍ୟକତା, ୱିକେଟ ଅନୁସନ୍ଧାନ କରୁଛି ଟିମ୍ କିଆଝର।
ଛଅଟା ମାରିବ ବୋଧେ ଯାହା ଲାଗିଲାଣି।
ମେକଅପ୍ କରିଛି ବଲ୍ ପୁରା ଏୟାର ଉପରେ। ସମ୍ମାନ ନିଶ୍ଚିତ ଭାବରେ ଗୋଟେ ରେସପେକ୍ଟ ଦେଖେଇଛନ୍ତି। କିଛି ସମୟ ପାଇଁ ବଲକୁ ମଧ୍ୟ ରେଷ୍ଟ ମିଳିଛି, ଯେଉଁଭଳି ଭାବେ ପ୍ରହାର ରହିଥିଲା ବଲ୍ ପ୍ରଥମ ଡଟକୁ ନେଇଛନ୍ତି ଶେଖର ସ୍ୱାଇଁ। 10ଟି ବଲ୍ 45 ରନ୍। ଓ ମାଇ ଗଡ୍, ରକେଟ ରନ୍!
ଭାଇ,
ଏ ସୁନ୍ଦର ଫ୍ଲିପ୍ ରନ୍ କରିଛନ୍ତି, କିନ୍ତୁ କିଛି କହିପାରିବେ।
50 ହେଇଗଲା ବୋଧେ। ବ୍ୟାଟ୍ କି ଆଉ 4 ଓଭର ଖେଳାଇ 100 ମାରିଦବ ଯଦି।
କଂଗ୍ରାଚୁଲେସନ ଶେଖର, ଅର୍ଦ୍ଧଶତକ ହାସଲ କରିଯାଇଛନ୍ତି ଶେଖର। କଂଗ୍ରାଚୁଲେସନ।
ଷ୍ଟ୍ରାଇକ୍ ରେଟ୍ ଏଇନା 300 ଭଳିଆ ଥିବ।
11ଟି ବଲରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଶେଖର
450 କହିଲା ବା 450।
Strike rate
ଭାରତ ବଲି। congratulation Shekhar, ଏ ନବବର୍ଷର ଭେଟି ଦେଇଛନ୍ତି ନିଜ ଟିମ୍ ପାଇଁ।
wide wide
ନିଶ୍ଚିତ ଭାବରେ ବ୍ୟାକଫୁଟ ଖେଳିବା ପାଇଁ ପ୍ରୟାସ କରିଥିଲେ।
wide.
Run ସେତିକି ଦେବା ସାମ୍ମାନିକ ବହୁତ ରେଷ୍ଟ ମିଳିଛି।
Wide ହବନି,
ଯେଉଁଭଳି ଭାବେ ଆଟାକ୍ ରଖୁଛନ୍ତି ଫିନିସିଂ ଟଚ୍ ପାଇଁ ନିଜ ଟିମ୍ ପାଇଁ।
ବାଜିନି। ଆରେ ଏଇଟା ଅନ୍ଧଟା ନା କଣ ଅମ୍ପାୟାରଟା? ବାଜିନି କହୁଛି,
ମୁଁ ଯେଉଁଭଳି ହିସାବ ରହିଛି, ଗିରିଶ ନାୟକ ଉପରେ କିଛି ପ୍ରହାର। ଗିରିଶ ନାୟକ ଆଜି ଚକୋଲେଟ ଦେଖି ଆସିଥିଲେ, ଗିରିଶ ନାୟକ ଉପରେ ପ୍ରହାର।
ସାଇଡରେ ବାଜିନି, ଗ୍ଲୋଭ୍ସରେ ମାଇଲା। ରିସିଗଲ ପ୍ରହାର
ମିଡିଲ ଅଞ୍ଚଳରେ ଖେଳିଛନ୍ତି, ସିଙ୍ଗଲ ସହିତ ଷ୍ଟ୍ରାଇକ୍ ରୋଟେଟ୍ କରିଛନ୍ତି।
ବେଶ କୋଉଠି ବାଜିଲା ଦେଖିବା ନା ବ୍ୟାଟ୍ସମ୍ୟାନ୍ ହାତରେ ବାଜିଲା, ସେ ବଲ୍ ଥ୍ରୋ କଲା।
ଏବଂ ଗୋଟିଏ ସର୍ଟ ବଲରେ ଯୋଉ ଫିଲ୍ଡର ଅଛନ୍ତି ସୁଶାନ୍ତ ପଣ୍ଡା, କିଭଳି ବ୍ୟାଟିଂ ଲାଇନ୍ ଅପ୍ ରହିଛି। ଗୋଟିଏ ମ୍ୟାଚ୍ ରହିଥିଲା ଏଇ ଗ୍ରାଉଣ୍ଡରେ, 64ଟି ବଲରେ 166 ରନ୍ ଇନିଂସ ଖେଳିଥିଲେ ବହିରଞ୍ଜନ ସୁଶାନ୍ତ ପଣ୍ଡା।
କଣ ବିନା ହେଲମେଟ
ପ୍ରତ୍ୟେକ ସମୟରେ ଜଣେଇଦେବି ଯେ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଭଲାଣ୍ଟିୟର୍ସଙ୍କ କ'ଣ କ'ଣ ରୋଲ ଅଛି ଓ କେତେ ବଡ଼ ବଡ଼ ରୋଲ ନେଇ ଛୋଟ ଛୋଟ ଭାଇମାନେ ବଡ଼ ଭାଇମାନଙ୍କର ଆଶୀର୍ବାଦ ନେଇ ଟୁର୍ଣ୍ଣାମେଣ୍ଟକୁ ଆଗେଇ ନେଉଛନ୍ତି। ପ୍ରକୃତରେ ଟୁର୍ଣ୍ଣାମେଣ୍ଟ ଏତେ କଷ୍ଟସାଧ୍ୟ, ଏତେ କଷ୍ଟସାଧ୍ୟ କାମ କରି ସାହାଯ୍ୟ କରିଛନ୍ତି। ମୋ ସାଥୀ କମେଣ୍ଟେଟର, ମୋ ଜୁନିୟର କମେଣ୍ଟ୍ରି ଅଛନ୍ତି, ମୋ ଜୁନିୟର ତାଙ୍କର ଟିକେ ମନଟା ପୁରା ହାଲକା କରିଛନ୍ତି, ରିଲାକ୍ସ କରିଛନ୍ତି ମିଲନ ଦାସ।
ଟପ୍ ଲେଭେଲର ପ୍ଲେୟାର, 249 ରନ୍ 120ଟି ବଲରେ 249 ରନ୍ର ଚେସିଂ ପାଇଁ ଷ୍ଟ୍ରାଇକ୍ ନିବିଶଙ୍କର।
ଆରଥର ସ୍କୋର କାର୍ଡଟା ଇଏ ଦେଖେଇଲା। ଖଙ୍କର କ୍ରିକେଟ
ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ସୁଶାନ୍ତ ପଣ୍ଡା।
ଫାଇନାଲ ଭୁବନେଶ୍ୱର
ସୁଶାନ୍ତ ପଣ୍ଡାଙ୍କର ଗୋଟିଏ ଇନିଂସ ରହିଥିଲା 64ଟି ବଲରେ 166 ରନ୍ ଇନିଂସ।
ନର୍ମାଲ ମ୍ୟାଚ୍, ନର୍ମାଲ ମ୍ୟାଚଟା ହେଇଛି ଦେଖେଇଲା।
କିନ୍ତୁ ଆଜି ରହିଛି ଆବଶ୍ୟକତା, ଆଜି ରହିଛି ଗୋଟିଏ ଲମ୍ବା ଇନିଂସ।
ଭୁବନେଶ୍ୱର ଜିତିଥିଲା, ବାଡ଼ ସୂର୍ଯ୍ୟକାନ୍ତ ବାଡ଼େଇଥିଲା।
ଅମ୍ପାୟାର ପ୍ରସ୍ତୁତ। Second innings MFC Maidan, fast delivery, fast, fast and fast.
ମୁଁ ଆଜି ଲିଙ୍କଟା ଆଣିବି ତାଙ୍କଠୁ ମାଗି। ଭଲ ବୋଲିଂ କରୁଛି
Umpire signal outside leg ବାହାରେ।
ମାଡ଼।
ମୁଁ ଶୁରୁଆତ କରିଛନ୍ତି ଅତିରିକ୍ତ
ଗ୍ରାଉଣ୍ଡ ଯେହେତୁ ଟିକେ ଆଖି ଭଲ ଲାଗିବ ଦେଖିବାକୁ। ମାଡ଼
ନିବିଶଙ୍କର ଷ୍ଟ୍ରାଇକ୍ ଏଣ୍ଡ। ମୁଁ ଶୁରୁଆତ ହେଇସାରିଛି। ଅତିରିକ୍ତ ଜରିଆରେ ସିଙ୍ଗଲ ଆସିଥିଲା, ଆଉ ଲେଗ୍ ସ୍ପିନର ବଲ୍ ରହିଥିଲା, ସାମାନ୍ୟ ୱାଇଡ୍ ରହିଥିଲା।
କେତେ କେତେ ମୋଟା ହେଇଛନ୍ତି ବୋଲିଂ
ପ୍ଲେୟାର
କର ଭଲ।
अरे ये वाला ନାଲିର।
ହଁ,
ବ୍ୟାକଫୁଟରେ ସାମ୍ନାରେ ଖେଳିଥିଲେ, ବ୍ୟାକଫୁଟକୁ ଆସିସାରିଥିଲେ। ଫୁଟୱାର୍କ ସହିତ ଏକ୍ସଟ୍ରା ସଂଯୋଗ ନଥିଲା, ନିଜକୁ ମ୍ୟାନେଜ କରି ବ୍ୟାକଫୁଟରେ ଖେଳିଥିଲେ। ସିଙ୍ଗଲ ଷ୍ଟ୍ରାଇକ୍ ରୋଟେଟ୍। ପ୍ରଥମ ଶୁରୁଆତ କରିସାରିଛନ୍ତି ନିବିଶଙ୍କର। ଷ୍ଟ୍ରାଇକ୍ ଏଣ୍ଡରେ ମୁଁ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି, ଗୋଟିଏ ମ୍ୟାଚ୍ ରହିଥିଲା ଏଇ ଗ୍ରାଉଣ୍ଡରେ, 64ଟି ବଲରେ 166 ରନ୍ ଇନିଂସ ଖେଳିଥିଲେ ତୁଷାର ପଣ୍ଡା। ଟେକ୍ନିକର, କ୍ଲାସର ଏବଂ କ୍ୱାଲିଟିର ପ୍ଲେୟାର। ଆଜି କ୍ୱାଲିଟି, ଟେକ୍ନିକ ୱିଥ୍ କ୍ଲାସର
64 ବଲ 100 ରନ୍ ମାରିଥିଲା।
କ୍ୟାପାବିଲିଟି ରହିବା ନିହାତି ଆବଶ୍ୟକତା ଏବଂ କ୍ୟାପାବିଲିଟି ରହିଛି ମଧ୍ୟ ତୁଷାର ପଣ୍ଡାଙ୍କ ପାଖରେ। ଆଜି କ୍ୟାପାବିଲିଟିକୁ ପରୀକ୍ଷାରେ ରଖିବେ। ସାମ୍ନାରେ ରହିଛି ମଞ୍ଚେଶ୍ୱର ଚାମ୍ପିୟନ ଟିମ୍। ଏଇ ଦୁଇ ଟିମ୍ ପୂର୍ବ ବର୍ଷ ଫାଇନାଲରେ ପ୍ରବେଶ କରିଥିଲେ, ବାଦ ଦେଇଥିଲା ମଞ୍ଚେଶ୍ୱର।
ତୁ ମୁଁ ଆଗକୁ ଯାଉଛି।
ବୋଲିଂ ଆକ୍ସନ ଉପରେ ପରବର୍ତ୍ତୀ ବଲ୍
ଠିକ ଅଛି। 4 4 4 4 4 4
ସ୍ପିଡ କରିଦେଲେ।
ଚାରି
ତ
ରଫତାର ବେଗରେ ଆଉଟଫିଲ୍ଡକୁ ଗତି କରିଥିବା ବେଳେ କେଉଁଭଳି ଚେଞ୍ଜ ଫିଲ୍ଡ ରହିଥିଲା, ମୁଁ ଚେଞ୍ଜ ଫିଲ୍ଡରେ ବଲକୁ କୌଣସି ପ୍ରକାର ରୋକି ପାରିନଥିଲେ। ଶୁଭାରମ୍ଭ କରିଛନ୍ତି ନିଜର ଷ୍ଟ୍ରାଇକ୍ ସହିତ, ନିଜର ଟେକ୍ନିକ୍ ସହିତ।
ରାଗି ଯାଉଛି ଭାରି ଅବାଗିଆ।
ଜଷ୍ଟକୁ ବାସ୍ ଫ୍ଲିକ୍ କରିଥିଲେ, କୌଣସି ପ୍ରକାର ବଡ଼ ପାୱାର ଜେନେରେଟ୍ କରିନଥିଲେ।
ତମର
ଘରେ ଘରେ ଗଲେ ଜାଢିବୁ।
ସୁଶାନ୍ତ ପଣ୍ଡା ଇଏ ରହିଛନ୍ତି ଯେ ମୁଁ ଦେଖି ସାରିଛି ଯେ 64 ବଲରେ 166 ରନ୍ର ଇନିଂସ ଥିଲା, ତାକୁ ପୁଣି କଣ୍ଟିନ୍ୟୁସଲି ରଖିଛନ୍ତି ଖଙ୍କର ମଇଦାନରେ।
ହଁ,
କଟକ ବୈଦ୍ୟେଶ୍ୱର ବୋଧହୁଏ ଖେଳୁଥିଲେ, ଗୋଟିଏ ମ୍ୟାଚ୍ ରହିଥିଲା, କଟକ ବୈଦ୍ୟେଶ୍ୱରର ଟିମ୍ ସାଇଡ୍ ଖେଳୁଥିଲେ।
ମୁଁ କହିଲି ଭଲ ବାଡ଼େଇବ।
ଆଜି ରହିଛି ଟିମ୍ କିଆଝର, ଆଜି ରହିଛି ବଦଲା ନେବା ପାଇଁ ପୂର୍ବ ବର୍ଷର final match.
Lockie Ferguson bowling କରୁଛି।
Field placement changes. Short cover fielder ତୈନାତ। Long on. Oh my God! You miss
କଣ ଆଉଟ୍ ନା ଏଇ
ଲୋ ହେଇଥିଲା ଫ୍ରଣ୍ଟ, ଆଜି ଫ୍ରଣ୍ଟ ରହିକି ସୁଶାନ୍ତ ପଣ୍ଡା ନିଶ୍ଚିତ ଭାବରେ କିଭଳି ଡେଲିଭରି ରହିଥିଲା, କିଭଳି ଲେନ୍ଥ ପିକ୍ କରିଥିଲେ ଏବଂ ସୁଶାନ୍ତ ପଣ୍ଡାଙ୍କ ଭଳି ୱିକେଟ୍ ଦଳ ମଧ୍ୟ ପାପ
ଟୋକ୍ ଭଲ ବାଡ଼େଇଥିଲା ନା ଆରଥର ସେଞ୍ଚୁରୀ ମାରିଥିଲା। ଏଇ ଟୋ କ୍ରସ୍ ମାରିଥିଲା, ଟୋ କ୍ରସ୍ ଅର୍କର ଅଫକର ନେଇ ଦୁଇ।
ତାଙ୍କର ଗୋଟେ ଓଭର ପା ଯାଇଥିଲା ଫାଷ୍ଟ ଓଭରଟା।
ହଁ, ଫାଷ୍ଟ ଓଭର ସେ ବୁଲେଇକି ବାଡେଇକି ଆଉଟ୍ ହେଇଥିଲା। ଇଏ ତ କିଛି ବାଡେଇନି, ତ ଆଇଲା ବୁଲେଇଲା, ଛକା ଚାରି ମାରିକି ଆଉଟ୍ ହେଲା।
କଣ?
ଉମରାନ ମଲ୍ଲିକ ପାଣ୍ଡ୍ୟା ଜାଣିଛୁ ନା ନାଇଁ?
ଲକ୍ଷ୍ମୀ ସଶାନ୍ତ ନାୟକର ସୂର୍ଯ୍ୟକାନ୍ତଙ୍କ ପାଇଁ ଆଜି ଚ୍ୟାଲେଞ୍ଜ ରହିଛି।
ହଁ, ତାଙ୍କର କାଶ
ଆଜି ମହାନାୟକ ଚଷମାରେ ପୁରା ରୋଲ ପ୍ଲେ କରିବାକୁ ଚେଷ୍ଟା କରିବେ ସୂର୍ଯ୍ୟକାନ୍ତ।
କାଚ ଥିବ। ପାଖରେ ବଇ
ଗୋଟିଏ ମ୍ୟାଚ୍ ଏହି ପ୍ରକାର 100 ମ୍ୟାଚକୁ ହରାଇବାର କ୍ଷମତା ମଧ୍ୟ ରଖିଥାନ୍ତି ସୂର୍ଯ୍ୟକାନ୍ତ।
ଗଲାବେଳେ ଫୋନ କରିବୁ।
ଏବଂ କୁମାର ବତ୍ସ ଏଗେନଷ୍ଟରେ ଗୋଟିଏ ମ୍ୟାଚ୍ ଖେଳିଥିଲେ, 147 ରନ୍ ପ୍ରତାପ ଫୁଟେଇଲେ ଏବଂ ପରାଜୟ ପାଇଥିଲା କୁମାର ବତ୍ସ। ସେ ଟୋକାଇ ଇନିଂସକୁ ଆଜି ଦେଖିବାକୁ ପାଇଥିଲେ କେତେ ଦୂର ରହିଛି ଗ୍ରାଉଣ୍ଡରେ। ଶଙ୍କର କ୍ରିକେଟ ଗ୍ରାଉଣ୍ଡ।
ଇଏ
ଆଉଟସାଇଡ୍
ବାଜିଲା ଛିଡି ଭାଇରା ମୁହଁରେ ତା ଆଖିରେ।
କିନ୍ତୁ ଏଇ ସଟ୍କୁ ଆପଣମାନେ ଯେତେ ପ୍ରଶଂସା କରିବେ ସେତେ କମ ରହିଯିବ। ସାମାନ୍ୟ ଅଷ୍ଟକ ବାହାର ରହିଥିଲା ବଲ୍ ଏବଂ ତାକୁ ପ୍ରପର ଟ୍ରିଟମେଣ୍ଟ କରିଛନ୍ତି, ପୁରା କାର୍ତିକ ହିଟ୍ କରିଛନ୍ତି। Lovely square drive.
Kit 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 ଜଲ୍ଦି ଏରେ ପଦ ବାଡ଼େଇ ଆସିନି ତାଠୁ ହୁଁ ତ କୋଉଠି ବାଜିଲା ମିଛରେ।
ଛୋଟ ଛୁଆଟେ ବାଜିଲା। ଗୋଟେ ଛୋଟଟେ ବାଜିଲା ନା କଣ? ଛୋଟ ଛୁଆଟେ ବାଜିଲା। ଛୋଟ ଛୁଆ ରହିଯାଉଛନ୍ତି।
ହୁଁ, ବାଇଛି ବାଇଛି, ଜୋରେ ବାଇଛି।
ହ୍ୟାଲୋ, ମୁଁ ଅନୁରୋଧ କରିବି ଦର୍ଶକ ବନ୍ଧୁମାନେ, ଯେଉଁ ଦର୍ଶକ ବନ୍ଧୁମାନେ ନିଜର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ ମ୍ୟାଚ୍ ଉପଭୋଗ କରିବାକୁ ଆସିଛନ୍ତି, ସତର୍କତାର ସହିତ ମ୍ୟାଚ୍ ଉପଭୋଗ କରିବା ପାଇଁ।
ଏ କୁନି ପିଲା, କୁନି ପିଲା,
ବାଗେଇବୁ।
କୁନି ପିଲା
ବଲ୍ ବହୁତ ପ୍ରଶଂସା ଦେବ ଦର୍ଶକ ବନ୍ଧୁ, ଯଦି କୌଣସି ପ୍ରକାର ବି ଆଘାତ ଲାଗୁନା କାହିଁକି, ବହୁତ ପ୍ରଶଂସା ଦେବ। ତ ମୁଁ ଅନୁରୋଧ କରିବି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁ ଦର୍ଶକ ବନ୍ଧୁମାନେ କୁନି କୁନି ପିଲାମାନଙ୍କୁ ନେଇ ମ୍ୟାଚ୍ ଉପଭୋଗ କରିବାକୁ ଆସିଛନ୍ତି,
ତାଙ୍କ ଆଗରେ ଆସିକି ଠିଆ ହେଇ ପଡ଼ିବାକୁ।
ଆମମାନେ ଆଇଲା ଠିଆ
ସତର୍କତାର ସହିତ ମ୍ୟାଚ୍ ଉପଭୋଗ କରିବା ପାଇଁ। ସେ ଓଭର ପରିସମାପ୍ତି।
ଗାଡ଼ି ବାଜିଲା ଗୋଟେ ରହ ପଡ଼ିଆ ତା କାନ୍ଧରେ ଆସିକି ରହିଲା।
ସିଏ ଆଇଛନ୍ତି।
କୋଉଠି?
ଚତୁର୍ଥ ଓଭର ଖେଳର ପରିସମାପ୍ତି, ଦଳୀୟ ସ୍କୋର 57 ରନ୍, 57।
ଏଇଟା ଆମର ଗୋଟେ ଛୁଆଟା, ଏଇ ଛୁଆଟା ଗୋଟେ ଚକୋଲେଟ୍ ଧରେଇଥିବେ, ସେ ଚୁପ୍ ନା।
ନିଶ୍ଚିତ ଭାବେ
କାଲି ଯେମିତି ଏଇ ଛୁଆଟା ମୁଣ୍ଡ ଫାଟିଥିଲେ, ବଲ୍ ଧରେଇଲେ ଚୁପ୍।
ବଲ୍ ହୋଲ୍ଡ ବହୁତ କଷ୍ଟଦାୟକ ହୋଇଥାଏ, ଯାହାକି ମୋ ସାଥୀ କମେଣ୍ଟେଟର ରଖିଥିଲେ।
ବସାଇଲେନି ତାକୁ କଣ ଇଆଡ଼େ।
ନିଶ୍ଚିତ ଭାବେ ବୋଲିଂ ଆକ୍ସନ ନମ୍ବର ରବୀନ୍ଦ୍ର, ଦଳର ବ୍ରହ୍ମାସ୍ତ୍ର।
ତୋର ଆସେ ବାଜିଲା।
ଯାଜପୁର ଗ୍ୟାପ୍ ମ୍ୟାନେଜ କରିପାରିବେନି, ମିଡଲ ଉପରେ ଲମ୍ବା ରେସ୍ ଓ ଜବରଦସ୍ତ, ନିଶ୍ଚିତ ଭାବରେ ଏକ୍ସେଲେଣ୍ଟ ବ୍ରିଲିଏଣ୍ଟ।
ଶଳା ଧୂଳି ଧୂଳି ଥୋଲେ ଫୋପାଡ଼ି ଦେଲା ମୁଁ।
କେଉଁଭଳି ଭାବେ ରନିଂ ଏରିଆରେ ରହିଥିଲା ବଲ୍ ଏବଂ ରନିଂ ପୋଜିସନରେ ବୁଟ୍ ଏରିଆ ବଲ୍ ଷ୍ଟପ୍ କରିଥିଲେ। ଏକ୍ସେଲେଣ୍ଟ ନିଜ ଟିମ୍ ପାଇଁ 3 ରନ୍ ବଞ୍ଚେଇ ସାରିଛନ୍ତି। ତେଜ ସ୍ପିଡରେ ବଲ୍ ଗତି କରୁଥିଲା, ମ୍ୟାନେଜ କରିଥିଲେ, ବ୍ରେକ୍ କରିଥିଲେ।
ହିରଣ କଣ?
ନାଇଁ, 2 run,
ହଁ ଲେଖା।
Suryakant,
2 run ନା ଗୋଟେ ରନ୍ ବୋଧେ।
left and right combination, left and right combination ସହିତ ଗୋଟିଏ ଏଣ୍ଡରେ non strike end Vivek Sahu, strike end
ତ ଜାଗା ହଉନି ବେ।
Bibi Shankar. ଏ ପର୍ଯ୍ୟନ୍ତ ବିକ୍ରି ଯଦି ବିବି ଶଙ୍କର ଗୋଟିଏ ଏଣ୍ଡରେ ସର୍ଟ ଟାଇମ୍ ପ୍ଲେସମେଣ୍ଟ କରିପାରିବେ କି? ଗ୍ୟାପକୁ ଫୁଲଫିଲ୍ କରିପାରିନାହାନ୍ତି। ଫିଲ୍ଡ ପ୍ଲେସମେଣ୍ଟ ରହିଛି। ସିଙ୍ଗଲ ନ ସହିତ ଷ୍ଟ୍ରାଇକ୍ ରୋଟେଟ୍ କରିବା ପାଇଁ ପର୍ଯ୍ୟନ୍ତ ରନ୍ ରେଟ୍ ରହିସାରିଛି, ଆଭରେଜ ମେଣ୍ଟେନ୍ ହେଇସାରିଛି।
ଗଲାଣି। ଆଉ କେତେ?
ପଞ୍ଚମ ଓଭର ଜାରି ରହିଛି, ଦଳୀୟ ସ୍କୋର 59, 59 ରନ୍।
2 ଓଭର, 2ଟା 11 ପଡ଼ିଛି, 5 ଓଭର ଚାଲିଛି, ଆହୁରି 15 ଓଭର।
ଯେଭଳି ରିକ୍ୱାୟାର୍ଡ ରନ୍ ରେଟ୍ ଆବଶ୍ୟକତା ରହିଛି, ଏ ପର୍ଯ୍ୟନ୍ତ ପାଖାପାଖି ରହିଛି 249 ରନ୍ର ଆବଶ୍ୟକତା।
ଯାହା ଲାଗିଲାଣି 5ଟା 6ଟା ହେଇଯିବ ଆଜି। ଏ ଶଳାଟା ବସିବାକୁ ଶଳା ଜାଗା ହଉନି।
କିଭଳି ମୋମେଣ୍ଟମ୍ ରହିଛି, କିଭଳି ପିକ୍ କରିବା, କିଭଳି ହାତରେ ୱିକେଟ୍ ରହିବା ଆବଶ୍ୟକତା। ଦଳର ବ୍ରହ୍ମାସ୍ତ୍ର, ଦଳର ଏକ୍ସପ୍ରେସ ବୋଲର ରବୀନ୍ଦ୍ର
ତୁ ଆରେ ମୁଁ ଆଗକୁ ଆସୁଛି, ତୁ ପଛକୁ ଯାଉଛୁ।
ଯାଜପୁର ବ୍ୟାକଫୁଟରେ ପିକ୍ କରିଥିଲେ, ସିଙ୍ଗଲ ସହିତ ଷ୍ଟ୍ରାଇକ୍ କରିଛନ୍ତି।
ଯାଉଛି ବା, ଆଗକୁ ଆଇଲିଣି, ଆଉ କେତେ ଯିବି?
ଏ ପର୍ଯ୍ୟନ୍ତ ବିବି ଶଙ୍କରଙ୍କ ଇଂଲିଶ ଯଦି ଆପଣମାନେ ଅନୁଧ୍ୟାନ କରୁଥିବେ, ପ୍ରକୃତରେ ଗୋଟିଏ ପରଫେକ୍ଟ ମିକ୍ସ ଡେଲିଭରି ଗିରିଶ ରହିଛି।
ଆରେ ଏଇଟା ଏମିତି କଣ ହଉଛି? ଜାଗା ହଉନି।
ଗିରିଶ ରହିଥିଲେ ଗୋଟିଏ ମୋମେଣ୍ଟରେ ବିବି ଶଙ୍କରଙ୍କ ସହିତ ସପୋର୍ଟ ଦେବା ପାଇଁ, ତାଙ୍କ ସପୋର୍ଟ ଦେବା ପାଇଁ ଆସିଛନ୍ତି ବର୍ତ୍ତମାନ ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତଙ୍କୁ ଏ ଗ୍ରାଉଣ୍ଡ ଖୁବ୍ ପରିଚିତ, ଏ ଗ୍ରାଉଣ୍ଡରେ ଖୁବ୍ ପାରି ଖେଳିଛନ୍ତି ଏବଂ ଖୁବ୍ ଏଣ୍ଟରଟେନମେଣ୍ଟ ପାରି ମଧ୍ୟ ରହିଛି। ବୋଲିଂ ଆକ୍ସନ ରହିଛନ୍ତି ରବୀନ୍ଦ୍ର, ଏକ୍ସପ୍ରେସ ବୋଲର ଭାବେ। ଷ୍ଟ୍ରାଇକ୍ ହେଲା
ଲଗେଇଲା ଏଇକା ରହିଗଲି, ଗଳେଇ ଦଉଛି ତ।
କୌଣସି ପ୍ରକାର ବଡ଼ ନାହିଁ, ସର୍ଟ କଭର ଫିଲ୍ଡର ସୂର୍ଯ୍ୟକାନ୍ତ।
ଫ୍ରି। ଫ୍ରି।
ଟ୍ରେଟ୍।
ଟାଇଟ୍ ଡେଲିଭରି ଏଇ ପର୍ଯ୍ୟନ୍ତ ରଖିଲେ ରବୀନ୍ଦ୍ର। ପ୍ରକୃତରେ ପୂର୍ବ ପ୍ରଥମ ଇନିଂସରେ ଯେଭଳି ବୋଲିଂ ରଖିଥିଲା ଟିମ୍ କ୍ୟାଚର, ସେଭଳି ଲେନ୍ଥରେ ବର୍ତ୍ତମାନ ରବୀନ୍ଦ୍ର ପିକ୍ କରୁଛନ୍ତି।
ତାଙ୍କର କଣ ଆଜି ଖାଲି ବୁଲୁଛି ଆମ ଆକୁ ଡାକନ୍ତା ଏଇ।
ଯଦି ଏଇ ଲେନ୍ଥକୁ ପ୍ରକୃତରେ ଚୁଜ୍ କରିଥାନ୍ତା, ବୋଲ ସେଟା କମ୍ ରନ୍ ଆସିନଥାନ୍ତା ରନ୍। ଯଦି
ରନ୍ ବର୍ତ୍ତମାନ ସ୍କୋର ବୋର୍ଡରେ ରହିଛି 2 8 4 8, 249 ରନ୍ ଟାର୍ଗେଟ ଫେସ୍ କରୁଛି। ପରବର୍ତ୍ତୀ ବଲ୍, ଲମ୍ବା run up, right hand bowler, over wicket. Short time, ଦର୍ଶକ ସାଜିଛନ୍ତି, ରଫତାର ବେଗରେ ବଲ୍ ବାଉଣ୍ଡରୀ ଲାଇନକୁ ପାର କରିଛି। ଏ ପର୍ଯ୍ୟନ୍ତ ଯେଭଳି ସର୍ଟ ଡେଲିଭରି କରିଛନ୍ତି, ଆଉ ଆସେ ପରଫେକ୍ଟ।
ଏଇଟା ହବନି ଫିଲ୍ଡିଂ। ହାତ ଦେଖେଇଦେଲେ ନା ସିଝିଯିବ ହାତ।
ଏଇପଟଟା ବାହାରୁ ବାହାର ହେଇଯାଉଛି।
ଯେଭଳି ଫିଲ୍ଡ ପ୍ଲେସମେଣ୍ଟ ରହିଛି ଟିମ୍ ମଞ୍ଚେଶ୍ୱର, ତାକୁ ଟୋଟାଲ ଉପରେ ଡ୍ୟାମେଜ କରିଛନ୍ତି, ଟୋଟାଲ ଉପରେ ଖେଳ ବାହାର କରିଛନ୍ତି। ମୁଁ ଖେଳିବାର କରିଛନ୍ତି ସୂର୍ଯ୍ୟକାନ୍ତ।
ଏଇଟାକୁ ଭିତରକୁ ଟାଣିକି ଏଠୁ ବାହାର କରିବା କଥା।
ମୁଁ ଏଇଭଳି ସପୋର୍ଟର ଆବଶ୍ୟକତା ନିଭି ଶଙ୍କରଙ୍କ ପାଇଁ। ମୁଁ ନିଭି ଶଙ୍କରଙ୍କୁ ଏଣ୍ଡ ଷ୍ଟ୍ରାଇକ୍ ରୋଟେଟ୍ କରିବା ଲାଗି ପଡ଼ିଛନ୍ତି ଏବଂ ସୂର୍ଯ୍ୟକାନ୍ତ ଗୋଟିଏ ଏଣ୍ଡରୁ ନିଜର ଇନିଂସକୁ ନିଜର ଟେକ୍ନିକ୍ ଉପରେ ଭରସା ରଖୁଥିବା ବ୍ୟାକଅପ୍ କରିବା ପାଇଁ ଦୁଇଟି ବାଉଣ୍ଡରୀ ଆସିଛନ୍ତି ଏ ପର୍ଯ୍ୟନ୍ତ।
ନାଇଁ, ଏଇଟା ସେ ମାରି ଦଉଛି ଇଆଡ଼େ ଗୋଟେ ଗୋଟେ ପା ଟାଣି ଦଉଛି। ନାଇଁ ରେ, ଏଇଟା ହେଡ ଗୋଟେ ବାହାରିଛି, ହେଡ ଗୋଟେ ବାହାରିଛି।
ସୂର୍ଯ୍ୟକାନ୍ତ
ପୁଣି ଆଉ ଗୋଟେ ରଖିଦେଲେନି।
ମୁଁ ଅନ୍ତିମ ଡେଲିଭରି ରଖିବି ପଞ୍ଚମ ଓଭରର।
ଆରେ
ରବୀନ୍ଦ୍ର,
ଚାରିଟା ଲଗେଇଲେଣି, ପାଞ୍ଚଟା। ଯଦି ବସ, ଠିକରେ ବସ। ଏକ, ଦୁଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପରବର୍ତ୍ତୀ ବଲ୍,
ଆରେ
ସର୍ଟ ଟାଇମ୍ ପ୍ଲେସମେଣ୍ଟ ରହିଛି କଭରରେ ଫିଲ୍ଡର ସାଇନାଥ, ସିଙ୍ଗଲ ସହିତ ଷ୍ଟ୍ରାଇକ୍ ରୋଟେଟ୍। ପ୍ରକୃତରେ ପରଫେକ୍ଟ କିପିଂ ମାଇଣ୍ଡ ୟୁଜ୍ କରିଛନ୍ତି। ଦୁଇଟି ବାଉଣ୍ଡ୍ରି ଆସିସାରିଛି, ସ୍କୋର ଆଭରେଜକୁ ମେଣ୍ଟେନ୍ କରିଚାଲିଛି। ଏ ସହିତ ଓଭରର ମଧ୍ୟ ହୋଇସାରିଛି ପରିସମାପ୍ତି। ପଞ୍ଚମ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 65। ପରଫେକ୍ଟ ସ୍କୋରିଂ ରଖିଛନ୍ତି, ମୋର ବିଗ୍ ସ୍କୋରରେ ପରଫେକ୍ଟ ସ୍କୋରିଂ ରହିଛି। ବାଉଣ୍ଡ୍ରି ଲାଇନ୍ ପାଖାପାଖି
ସାଇଡ୍ କଲେ ଦେଖ।
4.5। ବୋଲିଂ ବିବେକ, ଷ୍ଟ୍ରାଇକ୍ ଲେନ୍ଥ। ମୁଁ ଜବରଦସ୍ତ ବୋଲିଂ, ପୂର୍ବ ଓଭରରେ ମଧ୍ୟ ଏକ୍ସେଲେଣ୍ଟ ବୋଲିଂ କରିଥିଲେ ବିବେକ। ଅମିତ ବିଶ୍ୱାଳ ଯେଉଁ ଟାଇପର ଚାର୍ଜ ଅଫ୍ କରିଥିଲେ। ବୋଲିଂ ଆକ୍ସନରେ ବିବେକ। ମୁଁ ଏଇ ମା ମୌସୁମୀ କ୍ରିକେଟ କ୍ଲବର ଟୁର୍ଣ୍ଣାମେଣ୍ଟଟି ଆଜି ପ୍ରଥମ ଦିନ ଏ ନବବର୍ଷର। ଓ ମାଇ ଗଡ୍! ପ୍ରକୃତରେ ଯେଭଳି ଭାବରେ ପାଖାପାଖି 150 ସ୍ପିଡରେ ବଲଟି ଗତି କରୁଥିଲା, ବିବେକ ସାମଲ ମଧ୍ୟ ବ୍ରେକ୍ କରିବା ପାଇଁ ଚେଷ୍ଟା ରଖିଥିଲେ ଯାଇ।
ଜାଣି ଜାଣି ଲେଟ୍ କରୁଛନ୍ତି।
ବିବେକ ସାହୁ ପ୍ରକୃତରେ ସାମାନ୍ୟ ଇଞ୍ଜର୍ଡ ମଧ୍ୟ ହୋଇଛନ୍ତି। ମୁଁ ଯେଭଳି ସାଜସଜା ରହିଛି ପ୍ରକୃତରେ ମା ମୌସୁମୀ କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟ।
ଏଇ ଯୋଉ ପିଲାଟା ବାଡଉଛି କିଏ? ସୂର୍ଯ୍ୟକାନ୍ତ। ଆଖି ଖରାପ ନା କଣ? 19 ର ଓଭର ହେଇଗଲା।
ଆରେ
ଆଞ୍ଚଳିକ ରୋଲ
ଆଉ କଣ 19 ରନ୍ ଏଇନେ ବା 16 ନା 17 ଥିଲା। ଆରେ ଏଇଟା ଭୁଲଭାଲ କରୁଛନ୍ତି। ପୁଣି 30 ବଲ୍ ଥିଲା ୟା ପୂର୍ବରୁ।
ଆଉ ତାହେଲେ ଉଠ ଉଠ, ଠିଆ ହୁଅ।
ତା ମାମ ଦେଖିଲ।
ଆରେ ହାଲେ ଚାଲ ତ। ଆଁ
ଆରେ ବୁଦ୍ଧୁରି କଲେ।
ଏହି ସମୟରେ 22 ବଲରେ 65 ରନ୍ ଆବଶ୍ୟକତା।
22 ବଲ୍ ଦେଖିଲ, 22 ବଲ୍ ଆହୁରି ଅଛି ପା। କଣ ଗୋଟେ ଓଲଟା ପାଲଟା ହେଇଛି, 22 ବଲ୍ ଆହୁରି।
ଆପଣ ଡଟ୍ ବହୁତ ଟସ୍ ଉପରେ ପ୍ରେସର ପକେଇବାର ସାମାନ୍ୟ ସମୟରେ 30 ହୋଇଯାଉତା ଏବଂ ଏଇ ପ୍ରକାର କଣ୍ଟିନ୍ୟୁସଲି ଓଭର ଦରକାର।
ଓ କି ଶାନ୍ତି ହାଟିଲେ।
ଆଉ କିଛି ସମୟ ଆବଶ୍ୟକତା ଅଛି। 20ଟି ବଲରେ 61 ରନ୍ ଆବଶ୍ୟକତା। ଅବିଶ୍ୱସନୀୟ ମ୍ୟାଚ୍,
ମଲା।
ଅବିଶ୍ୱସନୀୟ ମ୍ୟାଚ୍। ଓଭର ଚେଞ୍ଜ କରିଛନ୍ତି, ଓଭର 19 ନୁହେଁ।
ଓଭର 19।
ଓଭର 19 ନୁହଁ, ଦେଖିଲ।
ମୁଁ ଅନୁରୋଧ କରିବି ଶିବୁନ ନାରାୟଣ ପ୍ରଧାନଙ୍କୁ ଟାଇଟଲ ପ୍ରସ୍ତୁତି କରିବେ। ଶିବୁନ ନାରାୟଣ ପ୍ରଧାନ ଯାହାଙ୍କର ଦାୟିତ୍ୱ
ବୁଝିପାରୁନା ଯେତେବେଳେ। ହଁ, ଏଟା କିଏ ବାଡଉଛି?
ଆରଟା
କିଛି ବି ହେଇପାରେ, କହିହବନି।
19 ଓଭର ହେଇନି।
ନାଇଁ, ସେ କହିଲା ବା 17 ଚାଲିଛି, 17 ନା 18, 17 24, ମାନେ ଏଇଟା ଚାଲିଛି 16 ଚାଲିଛି, 17 ଚାଲିଛି, 18 19, ଆହୁରି 3 ଓଭର ଅଛି।
19 ବଲରେ 22 ବଲ ଦୁଇ ସପ୍ତାହ ପ୍ରକାର ବିପଦର ଖଡ଼ା ହେଇଥିବା ବିପଦର
ଆ ଭଲରେ ଉଡ଼ି ଯାଉଛି।
18ଟି ବଲରେ 51 ରନ୍।
18ଟି ବଲ, 18ଟି ବଲ ଅଛି ବା, 19 ଓଭର ଅଛି।
18ଟି ବଲ୍ 3 ଓଭର ତ ଅଛି ଆହୁରି।
Hello, mic operator, mic operator, please. ଆପଣ ଦର୍ଶକ ଜାଣିକି ଆପଣ ତ ରୋମାଞ୍ଚିତ ହଉଛନ୍ତି, ଗର୍ଜନ ଆପଣଙ୍କର ଆସିବ ଜାଣିଛନ୍ତି। ଆଜି ଲାଷ୍ଟ ଗର୍ଜନ
ଏରା ଆଜ୍ଞା ଫୁଟଉଛନ୍ତି।
18ଟି ବଲରେ 51 ରନ୍। ଆପଣ କେତେ ଗୋଟେ ସୂର୍ଯ୍ୟକାନ୍ତ ଫୁଲ ଟଚ୍, ଆଉ 3 ରନ୍ ଟାର୍ଗେଟ ନିହାତି ଆବଶ୍ୟକତା ଅଛି ଏବଂ ସମୟ ହେଇସାରିଛି ଆମ ପାଖରେ
ଫୋସ୍କି ଗୁରା।
ନାଇଁ, ସେ ବ୍ୟାଟ୍ସମ୍ୟାନ୍ ବି ଡରିକି ବାଡେଇଥିବ ନା। 6ଟି ବଲ୍ 51 ରନ୍। ବାଡେଇ ଦିଅନ୍ତେ ହେଲେ ଭଲ ହୁଅନ୍ତା ନା।
ଓ।
17ଟି ବଲରେ 45 ରନ୍। ଆଇଆ, ଖେଳ ବଦଳେଇ ଦେଲେ ତ ଗୁଡୁ ବାଡଉଛି।
200 ରନ୍ ଅଶେଷ ଅଶେଷ ଧନ୍ୟବାଦ
କହିହବନି ନା ଡାକିଲେ। ବଲ୍ ଚେଞ୍ଜ।
ଠିକ ଅଛି, ଠିକ ଅଛି, ସିଙ୍ଗିଲ ଖେଳ ଆଉ।
ସେ ହାରିବ ଯଦି ଏମିତି ବାଧିବ। ଏତେ ଏତେ ରନ୍ କରିକି ବି ହାରୁଛନ୍ତି। ହାରିଗଲେ। 5, ଆଉ 44 ରନ୍।
ପ୍ରତ୍ୟୁଷା ଆଜି କାହାକୁ
ଏଟା ମୋଟାଟା କାରୁ ଆରୁ କରିଦଉଥିବେ।
ମହାସମୟରେ ଆଜି ମହାଲକ୍ଷ୍ମୀ କୋଉଠି
10 ବଲରେ 43। ଏ,
ବଲ୍ ଅତିକ୍ରମ କରିଥିଲା
14ଟି ବଲ୍,
ମୌକାରେ ଚୌକା ମାରିଛନ୍ତି। ଏଇ ପ୍ରକାର ମୌକାରେ ଚୌକା ଆସିବା ଦରକାର ଥିଲା। ସ୍ଲାଇଡ୍ ଆଉଟ୍ ଅଫ ବଲ୍
14ଟି ବଲରେ 43 ରନ୍।
ଗୁଡୁ ମଧ୍ୟ ବିସ୍ଫୋରଣ କରିଛନ୍ତି। ଗୁଡୁ ଭଳି ଆଖି ଭିତରେ ବିସ୍ଫୋଟ ହେଇସାରିଛି। ଗୁଡୁ ଜ୍ୱାଲାମୁଖୀ ସାଜି କରିଛନ୍ତି। ଆଉ 14ଟି ବଲ୍
39, 39, ହଁ, 43 ଥିଲା, ହଁ।
ସୂର୍ଯ୍ୟକାନ୍ତ ଆଜି ସିପୁନ ପୁରା 45 ରନ୍ କରି ଅପରାଜିତ କରୁଛନ୍ତି। 18ଟି ବଲ୍
ଆଉ 14 ହେଲେ ଲାଷ୍ଟ ବଲ୍ ୟାର ଲାଷ୍ଟ ବଲ୍।
ସବୁବେଳେ।
ସେ
ଆରେ ଡବଲ ନେଲେନି କଣ ପାଇଁ?
ସେ ଇଏ ଧାଇଁଲେ ସିନା, ସିଏ ତ ଅଛି ପ୍ରସ୍ତୁତ ନାହିଁ ଆଉ। ବେକାର ହେଲା। ଆଉ 14 ରନ୍, 5ଟା ବଲ୍ 14 ରନ୍। କ୍ୟାଚ୍ ଧଇଲାନି ନା ସାରିଦେଲା। ୱାଇଟ୍ ନାଇଁଟା ବଲ୍ଟା
ଆଉ 8 ବଲ୍ ଆବଶ୍ୟକତା ଅଛି।
ବଲ୍ ଖୋଲିକି ଟୋପି ବାଡେଇଲା, ଆଉ ଦେଖାଯାଉନି ତ ଅନ୍ଧାର ହେଲା। 13 ରନ୍, 4ଟା ବଲ୍ 13 ରନ୍ ନା 3ଟା ବଲ୍, 4ଟା ବଲ୍ 12।
ଦିଟା ଛକା, ଦିଟା ଛକା, ଦିଟା ଛକା ଦରକାର।
ଚାରିଟା ଚାରିଟା। ଇଆଡ଼େ ଅନା, ଆଉ ଲାଭ ନାହିଁ ଏରା କରିକି, ଇଆଡ଼େ ଅନା ଖାଲି। 2ଟା ବଲ୍ 6 ରନ୍। ଖେଳ କଥା କହିହବନି, ଏମିତି କହିହବନି ବୋଲି ବଲ୍। ଏଇ ତ ମୋଟାଠୁ ଅଧିକ ବାଡେଇବଣି।
ହଁ।
ସେ ଫିଲ୍ଡିଂ ଚେଞ୍ଜ କଲେଣି, ଆଉ ଲାଭ କଣ? 1 2 3। ଆରେ ଲେ ଗଛ। ୱାଇଡ ୱାଇଡ ୱାଇଡ। ଏମିତି ଜିତି ସେ ଦାଉନି ଏଇ ପିଲାଟା। ଦିଟା ବଲ୍ 4 ରନ୍।
2 ବଲ୍ 4 ରନ୍।
ହଁ, ଦୁଇ ଦୁଇ ବଲ୍।
ତିନିଟା ତିନିଟା ବଲ୍।
କ୍ୟାଚ ଭାଇରେ। Last ball, last. ବେକାର ହେଲା, ବେକାର ହେଲା, ଦେଖିଲୁ କ୍ୟାଚ ଆଉଟ୍। ରନ୍ ଆଉଟ୍ ଏଗାରଟା ଆଇଲେ। ଜର୍ସି ନମ୍ବର 8। ଏଇଆଡ଼େ ଗୋଟେ ମାରିଦିଅନ୍ତା। କହିହବନି, କାଳେ ବୁଲେଇ ଦବ ଅଣ୍ଠାଣ ବାଜିବ। ବେକାର ଆସ ଯିବା। 2 ରନରେ ମ୍ୟାଚ୍ ଆଗ, 2 ରନରେ ମ୍ୟାଚ୍ ଆଗ। ଗୋଟେ ରନ୍ ନା, ଏଇଟା 3 ମିଶା ହବ।
ଗୋଟେ ରନ୍, ଗୋଟେ ରନ୍ ହେଲେ ତିନିଟା ହେଲା।
ହଁ, ଡ୍ର ଡ୍ର। ଗୋଟେ ରନ୍, ଗୋଟେ ରନ୍ ମାନେ ବେକାର ହେଲା। ଆସ ଯିବା ରିଲାଏନ୍ସ ପଳେଇବା।